ବାରମ୍ବାର ଅଭିଯୋଗ କରିବା ପରେ 4 ଦିନ ବାଦ ଅଗ୍ନି ବିପନ୍ନ ପରିବାର ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ଲୋକେ। ଦିଆଯାଇଥିବା ସାମଗ୍ରୀକୁ ନେଇ ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ଜେନା କ'ଣ କହିଲେ ଶୁଣନ୍ତୁ।
250 ଗ୍ରାମ ଡାଲି ଗୋଟେ ପରିବାର ଖାଇବ? ଆପଣମାନେ ଏଇ 250 ଗ୍ରାମ ଡାଲିରେ ଚଳୁଛନ୍ତି? ଯେଉଁ ବିଡିଓ ବସିଛନ୍ତି, ଯେଉଁ କଲେକ୍ଟର ବସିଛନ୍ତି, ଯେଉଁ ତହସିଲଦାର ବସିଛନ୍ତି, ଏ 250 ଗ୍ରାମ ଡାଲିରେ ସେ ଚଳୁଛନ୍ତି? ତା ମାନେ ଭିକ୍ଷା ଆମେ ଦଉଛୁ ଭିକାରୀ। ଏମାନେ ତା ମାନେ କଣ ଭିକାରୀ? ଆମେ ରଖିବୁ ନାହିଁ। ଏ କଣ ତମ ପରିବାର ରଖିବ ବରଂ?
ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ମହାଦେଇପୁର ଗ୍ରାମରେ ଗତ ସୋମବାର ବିଳମ୍ବିତ ରାତିରେ ଅଗ୍ନି ସଂଯୋଗ ହୋଇ ଚାରି ଦଳିତ ପରିବାର ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ନିକଟରେ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ହେତୁ 4 ଦିନ ପରେ ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ଜେନା ବାରମ୍ବାର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ଦର୍ପଣ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଳ୍ପ ପରିମାଣ ସାମଗ୍ରୀ ଯୋଗାଇ ଦେଇଥିବା ବେଳେ କ'ଣ ଘଟିଲା ଦେଖନ୍ତୁ।
ମୁଁ କହୁଛି, ସମସ୍ତଙ୍କ ପ୍ରେଜେନ୍ସରେ କହୁଛି, ଆର 100 ଗୁଣା ଆମେ ପଛକେ ଘରେ ଘରେ ବୁଲିକି ଚାନ୍ଦା କରିକି, ଘରେ ଘରେ ବୁଲିକି ଭିକ୍ଷା କରିକି ପଛକେ ପରିବାରକୁ ଦବୁ, ଏ ପରିବାର ରଖିବେ ନାହିଁ। କଣ କହୁଛନ୍ତି?
ହଁ, ସେଇଟା କାମ ହବ ଆମର ସେ ନେଇଯାଆନ୍ତି ଆମେ ଆବାଜ।
ନା, ଦରକାର ନାହିଁ।
ଏମଏଲଏ କଲୁ, ଯୋଉ ସରପଞ୍ଚ କଲୁ, ସିଏ ତ ଆମ ପାଖରେ ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଯଦି ସିଏ ପହଞ୍ଚିଥାନ୍ତେ, ଏଠି କାହିଁକି ଏତେ ଅସୁବିଧା ହେଇଥାନ୍ତା?
ଆମେ ଭୋଟ ଦେଇଛୁ ଏଇଥିପାଇଁ ତ ମୁଁ ସରକାର।
ଇଏ ଆଜ୍ଞା।
Bureau report, ଆମ ଟିଭି ଲାଇଭ୍।